ସକାଳୁ ଉଠିକି ଦେଖିଲା ବେଳକୁ ସାର୍ ଗାଡ଼ି ଧୋଇବାରେ ଲାଗିଯାଇଥିଲେ, କାରଣ ଆଜି ବିଶ୍ୱକର୍ମା ପୂଜା, ଗାଡ଼ି ପୂଜା ହେବ। ତାପରେ ମୁଁ ମୋର ଗାଧେଇ ନେଇଥିଲି, ନୂଆ ଶାଢ଼ୀ ପିନ୍ଧିଥିଲି ସଂକ୍ରାନ୍ତି ବୋଲି। ମୁଁ ଭାବିଲି ଭଲ ଦେଖାଯାଉଛି, ଗୋଟେ ଗୋଲାପ ଫୁଲ ମାରିଦେଇଥିଲି, କିନ୍ତୁ ଏମିତି କିଛି ନାହିଁ, ଯେମିତିକି ସେମିତି। ତାପରେ ବାଇରେ କିଛି କଖାରୁ ଫୁଲ ହେଇଥିଲା, ତାକୁ ତୋଳିକି ଆଣିଥିଲି ଆଜି। ତାକୁ ଭଲ ଭାବରେ ସବୁ ବାଛି ନେଇଥିଲି ଆଉ ତାକୁ ଧୁଆଧୁଇ କରିଦେଇଥିଲି। ତାପରେ ମୁଁ ଆଜି ସଂକ୍ରାନ୍ତି, ପିଆଜ ରସୁଣ କିଛି ହେବନି, ଖାଲି ଅରୁଆ ଚାଉଳ, କଞ୍ଚା ଲଙ୍କା, ଅଦାକୁ ପେଷ୍ଟ କରିନେଇଥିଲି। ସେଥିରେ ଲୁଣ ଦେଇକି ପେଷ୍ଟ ତିଆରି କରିଦେଇ, ତାପରେ 2ଟା କଖାରୁ ଫୁଲରେ ଗୋଟେ ଗୋଟେ ପିଠା କରି ମୁଁ ମୋର ପିଠା ପିଠଉରେ ବୁଡ଼େଇକି ସବୁ ପିଠା କରିନେଇଥିଲି। ମୋର ପିଠା ରେଡ଼ି ହେଇଗଲା। ତାପରେ ଆଣିକି ଆମେ 12ଟାରେ 1ଟାରେ ଖାଇ ଦେଇଥିଲୁ। ତାପରେ ସାର୍ ପାଇକମାଳି ଯାଇଥିଲେ ଆଉ ତାପରେ ଆସିଲେ ସନ୍ଧ୍ୟା ଆସି ଗାଡ଼ି ପୂଜା କରିବାର ଆଜି ବହୁତ ଲେଟ୍ ହେଲା। ତ 4ଟା ବେଳେ ମୁଁ ଖଣ୍ଡେ କାକୁଡ଼ି, ଲୁଣ ଲଙ୍କା ପକେଇକି ଆଣିକି ଖାଇ ଦେଇଥିଲି। ଆଉ ତାପରେ ଆମର ଗାଡ଼ି ପୂଜା ରାତିରେ ହେଲା। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ମୁଁ ତାପରେ ଚକୁଳି ଆଣି ଖାଇ ଦେଇଥିଲି।